ନମସ୍କାର। ବିଧାନସଭାକୁ ବିଜେପି କୁରୁସଭାରେ ପରିଣତ କରିବାକୁ ଚାହୁଁଛି, ଏ କଥା ଆଜି ଲୋକ ରାସ୍ତାରେ କଥାବାର୍ତ୍ତା କଲେଣି, ଏ ମୋ କଥା ନୁହେଁ। ଏବଂ ଏକତରଫା ଭାବରେ କୁରୁସଭାରେ ଯାହା ଘଟିଥିଲା ତାହା ହିଁ ତାରି ପୁନରାବୃତ୍ତି କରିବେ। ଓଡ଼ିଶା ବିଧାନସଭା କୁରୁସଭା ହେବ। ଏଠି ଯେଭଳି ଭାବରେ ବୈଧାନିକ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା, ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ଯେଉଁ ପରମ୍ପରାକୁ, ଚିରାଚରିତ ପରମ୍ପରାକୁ, ଯାହାକୁ ଭାରତବର୍ଷରେ ସଂସଦରେ ରାଜ୍ୟମାନଙ୍କରେ ଯାହାର ପରିପାଳନ କରାଯାଏ, ତାକୁ ଯେଭଳି ଭାବରେ ଧର୍ଷଣ କରାଯାଉଛି କହିବା ଭୁଲ ହେବ ନାହିଁ। ଏ କଥା ନିନ୍ଦା କରିବା ପାଇଁ ଭାଷା ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଯେଉଁ ଗୋଟିଏ ଦାବି ନେଇ କଂଗ୍ରେସ ଦଳର ବିଧାୟିକା ବିଧାୟକମାନେ ଧାରଣା ଦେଇଥିଲେ, ଗୃହ କମିଟି ଗଠନ ହେବ, ଗୃହ କମିଟି ଗଠନ କରାଯାଉ, ମହିଳାମାନଙ୍କ ଉପରେ ବଢ଼ି ଚାଲିଥିବା ବ୍ୟଭିଚାର, ଅତ୍ୟାଚାର, ଅନାଚାର ଉପରେ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏ ଗୃହ କମିଟି ଗଠନ କରିବା ଦାବିକୁ ଗ୍ରହଣ କରିବା ଦୂର କଥା, ସରକାରୀ ଦଳ ପକ୍ଷରୁ ଯେଭଳି ଭାବରେ ସେମାନଙ୍କୁ ନିଲମ୍ବନ କରାଗଲା, କୁହାଯାଉଛି କର୍ଣ୍ଣାଟକ ଘଟଣାର ଏଠି ଜବାବ, ଇଏ ଗୋଟେ ଜବାବୀ ନିଷ୍ପତ୍ତି, ଜବାବୀ ପଦକ୍ଷେପ ମୋଟେ ନୁହେଁ। କର୍ଣ୍ଣାଟକ ଘଟଣାର ଏ ଜବାବୀ ପଦକ୍ଷେପ ନୁହେଁ, ଯାହା କୁହାଯାଉଛି ରିଟାଲିଏସନ ନୁହେଁ। ଏଠି ଉଦାହରଣ ଅଛି, ଉଦାହରଣ ଅଛି। 1995 ମସିହାରେ ଯେତେବେଳେ କଂଗ୍ରେସର ସରକାର ଏଠି ଥିଲା, ସ୍ୱତନ୍ତ୍ର ସ୍ପେଶାଲ କୋର୍ଟ ରିପିଲ ବିଲ୍, ସ୍ୱତନ୍ତ୍ର ବିଚାରାଳୟ ଉଚ୍ଛେଦ ବିଧେୟକ ଯେତେବେଳେ ଅଣାଯାଇଥିଲା, ରାତି ତମାମ ବିରୋଧୀ ଦଳ ପକ୍ଷରୁ ଗୃହର କକ୍ଷ ମଧ୍ୟରେ ସମସ୍ତେ ରାତି ତମାମ ରହିଥିଲେ ସକାଳ ପର୍ଯ୍ୟନ୍ତ, କିନ୍ତୁ ଜଣକୁ ଜଣକୁ ମଧ୍ୟ କାହାକୁ ନିଲମ୍ବନ କରାଯାଇନଥିଲା। ସେତେବେଳର ତଦାନୀନ୍ତନ ବାଚସ୍ପତି ଯିଏ ଜଣକୁ ବି ନିଲମ୍ବନ କରିନଥିଲେ ସ୍ପେଶାଲ କୋର୍ଟ ବିଲ୍। ଇଏ ହେଉଛି ଓଡ଼ିଶା ବିଧାନସଭାର ଇତିହାସ, ମୁଁ ଆଉ କାହା କଥା କହୁନି, ଆପଣଙ୍କୁ ଖାଲି ସୂଚେଇ ଦେବାକୁ ଚାହୁଁଛି, ଆପଣମାନଙ୍କ ଭିତରେ ଅନେକ ମନେ ରଖିଥିବେ ଓଡ଼ିଶା କଂଗ୍ରେସ ସରକାର ଏ କଥା କରିଥିଲା। କିନ୍ତୁ ଆଜିର ଘଟଣା ଆପଣମାନେ ସମସ୍ତେ ନଜରରେ ରଖିଥିବେ। ମୁଁ ଆଉ ଟିକିଏ ପଦେ କହିବାକୁ ଚାହୁଁଛି, ଆପଣମାନଙ୍କୁ ମନେ ପକାଉଛି 2012 ମସିହାରେ ଯେତେବେଳେ ଏଇଭଳି ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଏଡ଼େଇ ଦେଇ ହଠାତ୍ ଯେତେବେଳେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ସେତେବେଳର ଗୋଟେ ଖଣି ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବିଧାନସଭା ଚାଲିଥିଲା, ଆମେ ଡିଭିଜନ ମାଗିଲୁ, ଅତର୍କିତ ଭାବରେ ବିଧାନସଭାକୁ ବନ୍ଦ କରିଦିଆଗଲା, ଅତର୍କିତ ଭାବରେ 2 ମିନିଟ୍ ଭିତରେ। ସେତେବେଳେ ମୁଖ୍ୟ ସଚେତକ ଗୋଟେ ପ୍ରସ୍ତାବ ଆଣିଲେ, ପ୍ରସ୍ତାବକୁ ଗୃହରେ ପାରିତ କରି ବନ୍ଦ କରିଦେଲେ ଅତର୍କିତ ଭାବରେ। ଆମେ ସେତେବେଳେ ବାଧ୍ୟ ହୋଇକି ଗୋଟେ ପ୍ରତୀକ ବିଧାନସଭା ବୋଲି, ଆପଣମାନଙ୍କର ମନେ ଅଛି କି ନାହିଁ, ପ୍ରତୀକ ବିଧାନସଭା ଆରମ୍ଭ କରିଥିଲୁ। ଏବଂ ପ୍ରତୀକ ବିଧାନସଭାକୁ ଅଗଣତାନ୍ତ୍ରିକ, ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ପରିପନ୍ଥୀ, ଅସାମ୍ବିଧାନିକ କିଏ କହିଲେ, କିନ୍ତୁ ସେତେବେଳେ ସମୁଦାୟ ସମୟ ଆମେ ବିଧାନସଭା ସତ୍ରାବସାନ ପର୍ଯ୍ୟନ୍ତ ରହିଲୁ, ତା ଭିତରେ ରହିଥିଲୁ। ପ୍ରତୀକ ବିଧାନସଭା ସେଠି ଚାଲିଥିଲା ଏବଂ ଖବରକାଗଜରେ ସେତେବେଳର ଅଛି ମୋ ପାଖରେ, ଆପଣଙ୍କୁ ଦେଖେଇ ପାରିବି, ବାହାରିଲା ସତରେ ଯେମିତି ବିଧାନସଭା ଚାଲିଛି। ସବୁଠୁ ସ୍ଥାନୀୟ ଲୋକମାନେ ଆସୁଥିଲେ, ଆଲୋଚନା କରୁଥିଲେ। ପ୍ରେସ୍ ଗ୍ୟାଲେରୀରେ ବସିକିରି ଆପଣମାନେ ତାର ରିପୋର୍ଟିଂ କରିଥିଲେ। ଆମେ କୃତଜ୍ଞତା ଜଣାଉଛୁ। ଆଜି ସେଇଥିପାଇଁ କେବଳ ମୁଁ ଏତିକିରେ ଏକଥା ସାରିବା ପାଇଁ ଚାହୁଁଛି। ଆଗାମୀ କାଲି ବିଧାନସଭା ଘେରାଉ କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟି ଡାକରା ଦେଇଛି। ସଭାପତି ମହୋଦୟ ମାନନୀୟ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ନିଷ୍ପତ୍ତି ହେଇଛି। ୟାକୁ ନିଶ୍ଚିତ ଭାବରେ ଜବରଦସ୍ତ ସଫଳ କରାଯିବ। ବିଧାନସଭା ଭିତରେ, ବିଧାନସଭା ବାହାରେ, ତମାମ ଓଡ଼ିଶାରେ ଲୋକ ଉଠିଲେଣି, ଲୋକ ଜାଗିଲେଣି, ଏ ସରକାରକୁ ଉଚିତ ଜବାବ ଦେବେ। ସମସ୍ତଙ୍କୁ ପୁଣି ଥରେ ଏ କାର୍ଯ୍ୟକ୍ରମକୁ ବିପୁଳ ଭାବରେ ସଫଳ କରିବା ପାଇଁ ପୁଣି ଥରେ ଅନୁରୋଧ କରୁଛୁ। ନମସ୍କାର, ଧନ୍ୟବାଦ।